କଟକ ଜିଲ୍ଲାର ନରସିଂହପୁର ବ୍ଲକ୍ ଅନ୍ତର୍ଗତ ସରଧା ପୁର ପଞ୍ଚାୟତରେ ଆଜି କୋଭିଡ୍ ଟୀକାକରଣ ଚାଲିଛି। 700 ଲକ୍ଷ ଡୋଜ୍ ଧାର୍ଯ୍ୟ କରାଯାଇଛି। ଶୃଙ୍ଖଳା ପରିସ୍ଥିତି ସକାଳୁ କିଛି ମାତ୍ରାରେ ଏପଟ ସେପଟ ହୋଇଥିଲା। 10ଟା ପରେ ଟୀକାକରଣ ଆରମ୍ଭ ହୋଇଥିଲା। ଲୋକମାନେ ଶୃଙ୍ଖଳାର ସହ ଧାଡ଼ିରେ ରହି ଟୀକାକରଣରେ ସାହାଯ୍ୟ କରିଥିଲେ। ଏହି ସମୟରେ ଜଗନ୍ନାଥପୁର ଗ୍ରାମର ଦୁଇ ମହିଳା ଏକ ମୋଟର ସାଇକେଲରେ ଯୋଗେ ଟୀକାକରଣ କେନ୍ଦ୍ରକୁ ଆସୁଥିବା ବେଳେ ଅସାବଧାନତା ଯୋଗୁଁ ଗାଡ଼ିରୁ ଖସିପଡ଼ି ଆହତ ହୋଇଥିବା ବେଳେ ସେମାନଙ୍କୁ 108 ଆମ୍ବୁଲାନ୍ସରେ ନରସିଂହପୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିଲା। ଆହତ ମହିଳା ହେଲେ ରଞ୍ଜିତା କାଠୁଆ 50 ବର୍ଷ ଓ ଅହଲ୍ୟା କାଠୁଆ 70 ବର୍ଷ। ନରସିଂହପୁରରୁ ଗୋବିନ୍ଦ ଚରଣ ଦାସଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ତାଙ୍କ ସାଙ୍ଗରେ ଯାଅ, ତାଙ୍କ ସାଙ୍ଗରେ ଯିବା କଥା ଯାଅ।
ସେ ଯାଇଛି ଗାଁକୁ ଟିକେ, ଗାଁକୁ ଯାଇଛି।
ମୁଣ୍ଡ ମାଡ଼ ହେଇଛି।
ଧୀରେ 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 ଧୀରେ।